ଏସବୁ କ'ଣ କରୁଥିଲ ତମେ?
ଏସବୁ ହେଉଛି ଆଙ୍କର ଗୋଟେ ପାଗଳାମି।
ନାଇଁ ମା ଅନୁ, ତୋଠି କାହାର ଖରାପ ନଜର ନ ଲାଗୁ ସେଥିପାଇଁ ମୁଁ ଏସବୁ କରୁଛି। ନହେଲେ କିଏ ଜାଣେ କେତେବେଳେ କାହାର ଖରାପ ନଜର ତୋ ଉପରେ ପଡ଼ିଯିବ ଆଉ ତୋତେ ଦୁଷ୍ଟିଆ ହେଇଯିବ।
ଏସବୁ ପାଗଳାମି ଛଡ଼ା ଅନ୍ୟ କିଛି ବି ନୁହଁ। ମତେ ତ ଲାଗୁଛି ଅନୁ ନୁହେଁ, ସାଇକିଆଟ୍ରିଷ୍ଟଙ୍କ ପାଖକୁ ଆଉ ଜଣେ ଯିବା ଦରକାର।
ଅନୁ, ତୁ ଶୁଣ ମା, ତୁ ଆଜି ଯାଇକି ମୁଣ୍ଡ ଡିପାର୍ଟମେଣ୍ଟରେ ଡକ୍ଟରଙ୍କୁ ଦେଖେଇ ଦେଇକି ଆସେ, ତୋ ମନ ଟିକେ ହାଲକା ହେଇଯିବ।
କିଛି ଦରକାର ନାହିଁ ଯିବା। ଏଇ ସାଇକିଆଟ୍ରିଷ୍ଟ ମାନେ ଖାଲି ମିଛଟାରେ ପେସେଣ୍ଟର କଥା ଶୁଣିବାର ଆକ୍ଟିଂ କରନ୍ତି ଆଉ ନିଜକୁ ବ୍ରେନ୍ ଡକ୍ଟର ବୋଲି କହି ବିଜନେସ୍ କରନ୍ତି।
ଦେଖ ଆଦ୍ୟା, ତୁ ଡକ୍ଟରଙ୍କ ନାଁରେ ସେମିତି କହିବୁନି। ତୁ ତ ଜୀବନରେ କେବେ ମୁଣ୍ଡ ଡାକ୍ତରଙ୍କ ପାଖକୁ ଯାଇଛୁ? ହାଁ?
ମୋର ସେଠିକି ଯିବା କ'ଣ ଦରକାର? ମୁଁ ତ ମେଣ୍ଟାଲି ସେତିକି ୱିକ୍ ନାହିଁ ନା। ଆଉ ଅନୁ, ତୁ ବି ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ହ, ଭୁଲିଯା ସେ ପାଗଳଟାକୁ।
ବନ୍ଦ କର ଏସବୁ, ବନ୍ଦ କର। ମୋ ଲାଇଫରେ ମୁଁ କ'ଣ କରିବି ସେ ନିଷ୍ପତ୍ତି ମୁଁ ନେବି, ବୁଝିଲ ତମମାନେ?
ଅନୁ, ଯିବା?
ମୁଁ କୁଆଡ଼େ ବି ଯିବିନି।
ତାହେଲେ ତୁ କ'ଣ ଡିସାଇଡ୍ କଲୁ କହ?
ଭାଇ, ମୁଁ କିଛି ବୁଝିପାରୁନି।
ଠିକ୍ ଅଛି, କିଛି କଥା ନାହିଁ, ତୁ ଟେନସନ୍ ନେ ନା। ଆମେ ଏବେ ଡକ୍ଟରଙ୍କ ପାଖକୁ ଯିବାନି, ଓକେ? ତୁ ଯେତେବେଳେ କହିବୁ ଆମେ ସେତେବେଳେ ଯିବା, ହେଲା?
କି ଅଜବ କଥା କହୁଛୁ ତୁ ପ୍ରିୟାଂଶୁ। ଆରେ ଏ ଦୁନିଆରେ ଡାକ୍ତର ପାଖକୁ ଯିବା ପାଇଁ କୋଉ ଲୋକ ସହଜରେ ରାଜି ହେଇଯାଏ କହିଲୁ? ସମସ୍ତେ ଡାକ୍ତର ନାଁ ଶୁଣିବା ମାତ୍ରେ ନଖରା ବାହାର କରନ୍ତି।
ପିଇସୀମା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ସବୁକିଛି ଠିକ୍ ହେଇଯିବ। ତା ଛଡ଼ା ଏବେ ଦଶହରା ଆସୁଛି, ଦୁର୍ଗା ମାତା ଆମ ଅନୁକୁ ବହୁତ ଜଲ୍ଦି ଠିକ୍ କରିଦେବେ।